ଦୁଇଟି ପିକଅପ୍ ଭ୍ୟାନରେ 10ଟି ଲେଖାଏଁ ଗୋରୁଙ୍କୁ ଅତି ଅମାନୁଷିକ ଭାବରେ ବାନ୍ଧି ହେଉଥିଲା ଚାଲାଣ, ଯାହାକି ଗାଡ଼ି ଡାଲାର କ୍ଷମତାଠାରୁ ଅଧିକ ରହିଥିଲା। ଜବରଦସ୍ତି ଖୁନ୍ଦାଖୁନ୍ଦି କରି ଅତି ନିର୍ଦ୍ଦୟ ଭାବରେ ନିଆଯାଉଥିଲା। ତେବେ ରାସ୍ତାରେ ସେହି ଗାଡ଼ିଗୁଡ଼ିକୁ ସ୍ଥାନୀୟ ଲୋକମାନେ ଦେଖିବା ପରେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ। ତେଣୁ ବାଟରେ ପେଟ୍ରୋଲିଂ କରୁଥିବା ପୁଲିସ ସୂଚନା ପାଇ ଗୋରୁ ବୋଝେଇ ଦୁଇଟି ପିକଅପ୍ ଭ୍ୟାନକୁ ଜବତ କରି ଥାନାକୁ ଆଣି ଅଟକ ରଖିଛନ୍ତି। ଆଉ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସେପଟେ ଦୁଇଟି ପିକଅପ୍ ଭ୍ୟାନରୁ ଉଦ୍ଧାର ହୋଇଥିବା 20ଟି ଗୋରୁଙ୍କୁ ଗୋଶାଳାକୁ ପଠାଇ ଦିଆଯାଇଛି। ତେବେ ଗିରଫ ହୋଇଥିବା ଲୋକମାନେ ସଫେଇ ଦେଇ କହିଛନ୍ତି ଯେ ଚାଷୀମାନେ ଗୋରୁଗୁଡ଼ିକୁ ଅନ୍ୟ ଜାଗାକୁ ନେବା ପାଇଁ ପିକଅପ୍ ଭ୍ୟାନରେ ଭର୍ତ୍ତି କରି ନେଉଥିଲେ। ସେମାନେ ବାଇକ୍ ଯୋଗେ ଆଗରେ ଯାଇଥିବା ବେଳେ ଆମେ ପଛରେ ଗୋରୁ ବୋଝେଇ ପିକଅପ୍ ଗାଡ଼ିଗୁଡ଼ିକୁ ନେଇ ଯାଉଥିଲୁ। ହେଲେ ଅତି ନିର୍ଦ୍ଦୟ ଭାବରେ ନିଆଯାଉଥିବା ଗୋରୁଙ୍କ ବିଷୟରେ ପଚାରିବାରୁ ଏହା ଅତି ଅମାନବୀୟ କାର୍ଯ୍ୟ ବୋଲି ସେମାନେ ସ୍ୱୀକାର କରିଛନ୍ତି।
ଚାଷୀ ବାସୀ ଦୁଇଟା ଧରିକି ଆସିଥିଲୁ ହାଟରୁ ଆଜ୍ଞା। ସେ ସେଠିକା ପିଲା ଧରିକି ଆମକୁ ଗାଡ଼ି ଆଡ଼ା ପକେଇକି।
କେଉଁ ହାଟରୁ ଆସିଥିଲ?
ଫକୀରପୁର।
ଚାଷୀମାନେ କୁଆଡ଼େ ଗଲେ?
ଚାଷୀମାନେ ଆଜ୍ଞା ତ ବାନ୍ଧିକି ଯାଇଥିଲେ। ଆଉ ସେ କେନ୍ଦୁମୁଣ୍ଡି ସେ କ'ଣ ଟୁ ହ୍ୱିଲରରେ ଯାଉଛନ୍ତି ନା, ଟୁ ହ୍ୱିଲର କହିଲେ ଭାଇ ନେଇକି ପହଞ୍ଚେଇ ଦେବ ସେ କେନ୍ଦୁମୁଣ୍ଡି ପାଖରେ ଆମେ।
ଦୁଇଟା ଗାଡ଼ି ଯାଉଥିଲା କେନ୍ଦୁମୁଣ୍ଡି?
ଦୁଇଟା ଗାଡ଼ି। ଚାଷୀ ଯାଇଥିଲେ, ବହୁତ ଚାଷୀ ଯାଇଥିଲେ, କ'ଣ ଜଣେ ଦୁଇ ଜଣ।
ଏଇ ବର୍ତ୍ତମାନ ତୁମକୁ ଏଇନା ଥାନାବାଲା ଧରିଲେ, ଚାଷୀମାନେ କ'ଣ କିଛି କହୁଛନ୍ତି ନା ଚାଷୀମାନେ ଆସୁଛନ୍ତି?
ତାଙ୍କ ଚାଷୀମାନେ ଆସିଥିବେ, ତାଙ୍କର ଆସିଥିବେ, ସିଏ ଡରିକି ଆଉ ଆସୁନାହାନ୍ତି। ତାଙ୍କ ଗୋରୁ ତାଙ୍କର ଗନି ଯିବେ, ଆମର ଆମେ ଆମ ହଇରାଣ ହେଲୁ।
ମାନେ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଆପଣ ହଇରାଣ। ଗୋଟେ ପିକଅପ୍ରେ କେତେଟା ବଳଦ ଆସିବା କଥା?
ସିଏ ଆଜ୍ଞା ଗୋଟେ ପିକଅପ୍ରେ ଚାରି ପାଞ୍ଚଟା ଆଣିବା କଥା, କିନ୍ତୁ ଚାଷୀ ଆଜ୍ଞା ପଇସା ଲୋଭରେ ତ ଏଠିକି ଆଇଲା ମାନେ
ଚାଷୀ ପଇସା ଲୋଭ ନା ଆପଣ ଗାଡ଼ି ମାଲିକ ପଇସା ଲୋଭ?
ନା ନା, ଚାଷୀ ଆଜ୍ଞା ଧର ଚାଷୀ ଗୋଟେ ହଳ
ନାଇଁ, ଆପଣ ମାନୁଛନ୍ତି ତ ଗୋଟେ ପିକଅପ୍ରେ 10ଟା ଯୋଉ ଥିଲା ହେଉଛି ବଳଦ, ସେଇଟା ଠିକ୍ ନା ଭୁଲ?
ଆଜ୍ଞା। ଏଇଟା ଭୁଲ ଆଜ୍ଞା।
ଓଭରଲୋଡ଼ ହେଇଥିଲା ନିହାତି।
ସେମାନେ ଓଭରଲୋଡ଼।
ତେବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ ଦୁଇଟି ପିକଅପ୍ ଭ୍ୟାନରେ 10ଟି ଲେଖାଏଁ ଗୋରୁଙ୍କୁ ଅତି ଅମାନୁଷିକ ଭାବେ ବାନ୍ଧି ଚାଲାଣ କରିବାକୁ ନିଆଯାଉଥିଲା। ହେଲେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୁଲିସ ଏହି ଖବର ପାଇବା ପରେ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ତରାମରା ନିକଟ ଦଦରା ଛକ ନିକଟରୁ ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରିବା ସହ ଦୁଇଟି ଗାଡ଼ିର ଡ୍ରାଇଭର ଆନନ୍ଦପୁର ଥାନା ଅନ୍ତର୍ଗତ ମୁଚିନନ୍ଦା ଗ୍ରାମର ଲକ୍ଷ୍ମୀଧର ସାହୁ, ଭିକାରୀ ଚରଣ ସାହୁ ଓ ଶାଳବଣୀ ଗ୍ରାମର ଅବିନାଶ ନାଥଙ୍କୁ ଥାନାରେ ଅଟକ ରଖିଥିଲେ। ପରେ ସେମାନଙ୍କ ନାମରେ ପୁଲିସ 45 ନମ୍ବରରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେପଟେ ଦୁଇଟି ପିକଅପ୍ ଭ୍ୟାନରୁ ଉଦ୍ଧାର ହୋଇଥିବା ମୋଟ 20ଟି ଗୋରୁଙ୍କୁ ତୋରୁମୁଙ୍ଗାଠାରେ ଥିବା ଗୋଶାଳାକୁ ପଠାଇ ଦେଇଛି ପୋଲିସ।
କିଛି ଦରକାର।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।